ମୁରିବାହାଲରେ ସାଂସଦଙ୍କ ବିଜୁ ଯୁବ ଏବଂ ମହିଳା ସମାବେଶ। ରାଜ୍ୟ ସରକାର ଲୋକଙ୍କ ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ରବିବାର ଦିନ ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ହଂସରାଜ ଜୈନଙ୍କ ନେତୃତ୍ୱରେ ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପଠାରେ ଏକ ବିରାଟ ଯୁବ ଏବଂ ମହିଳା ସମାବେଶର ଆୟୋଜନ କରାଯାଇଥିଲା।
ହଉଥିଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ, ତାକୁ ଦେଖିକରି ନବୀନ ପଟ୍ଟନାୟକ ଆପଣଙ୍କୁ 1 ଟଙ୍କିଆ ଚାଉଳ ଦେଲେ। ଆଉ ଯଦି ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇଁ ହେଇଥାନ୍ତେ, ସେ 1 ଟଙ୍କିଆ ଚାଉଳର ସୁବିଧା ଆପଣ ପାଇନଥାନ୍ତେ।
ଏ ଅବସରରେ ସାଂସଦ ଶ୍ରୀ କଳିକେଶ ନାରାୟଣ ସିଂଦେଓ ସରକାରଙ୍କ ବିଭିନ୍ନ ଯୋଜନାକୁ ସମସ୍ତେ କିପରି ପାଇପାରିବେ ଏବଂ ଲୋକଙ୍କ ନିମନ୍ତେ ସରକାରଙ୍କ ଯୋଜନାର ସଫଳ ରୂପାୟନ କରି ଆତ୍ମନିର୍ଭରଶୀଳ ହେବା ସହ ସମାଜରେ ସ୍ୱାବଲମ୍ବୀ ହୋଇ ଜୀବନଯାପନ କରିପାରିବେ, ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ତେଣୁ ଭବିଷ୍ୟରେ ବି ଆଗାମୀ ଇଲେକ୍ସନଟା ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ଉନ୍ନତିପୂର୍ବକ କାମ ଓ ବିକାଶ ଉପରେ ନିର୍ଭର କରିବ। ଯେନ୍ କେନ୍ଦ୍ର ସରକାର ଅନେକ ପ୍ରକାର କଥା କହୁଛି, ସେ ମଧ୍ୟ ଜାଣିବା କଥା, ଏ ଅଞ୍ଚଳର ପାଣି ବନ୍ଦ କରିବା ଲାଗି ସେହି ବିଜେପି ସରକାର ଦାୟୀ ଥିଲା। ଏ ଅଞ୍ଚଳର ବିକାଶ ଉନ୍ନତିରେ ବାଧା ପକାଉଛି ଗୋଟେ ସରକାର, ତ ବିଜେପି ସରକାର ପକାଉଛି।
ସାଂସଦଙ୍କ ପ୍ରଚେଷ୍ଟାରେ ମୁରିବାହାଲ ଷ୍ଟେସନରେ ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରହଣି ହୋଇଥିବାରୁ ସ୍ଥାନୀୟ ଲୋକେ ସମ୍ବର୍ଦ୍ଧନା ଦେବା ସହିତ ମିଷ୍ଟାନ୍ନ ଖୁଆଇ ଧନ୍ୟବାଦ ଜ୍ଞାପନ କରିଥିଲେ। ଏ ଅବସରରେ ଅତିଥି ଭାବରେ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଅଜୟ ଦାସଙ୍କ ସହିତ ଅନ୍ୟାନ୍ୟ ପଦପଦବୀରେ ରହିଥିବା ନେତୃବୃନ୍ଦ ସାମିଲ ହୋଇ ପୁଣି ଥରେ ନବୀନ ସରକାରଙ୍କୁ ଭୋଟ ଦେବାକୁ କହିଥିଲେ।
ସରକାର ଯଦି ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଉଚିତ ପ୍ରାର୍ଥୀ ଭାବରେ ଚୟନ କରିବେ, ନିଶ୍ଚିତ ଭାବରେ ମୁଁ ଏଇ ଅଞ୍ଚଳର ଉନ୍ନତି କାମନା, ଉନ୍ନତି କରବାର୍ ଲାଗି ପ୍ରାର୍ଥୀ ଭାବରେ ମୁଇଁ ଛିଡ଼ା ହେମି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ବିଜୁ ଜନତା ଦଳ ମୋର ପ୍ରତି, ମୋର ଅଞ୍ଚଳ ପ୍ରତି ନିଶ୍ଚିତ ଭାବରେ ନ୍ୟାୟ କରିବେ ଏବଂ ମୋତେ ନିଶ୍ଚିତ ଭାବରେ ବିଧାୟକର ପ୍ରାର୍ଥୀ ଭାବରେ ଚୟନ କରିବେ।
କଣ୍ଟାବାଞ୍ଜି ଆସନରୁ ଯାହାକୁ ବି ଟିକଟ ମିଳିବ, ସମସ୍ତେ ମିଶି ତାଙ୍କୁ ଜିତାଇବା ପାଇଁ କାର୍ଯ୍ୟ କରିବୁ ବୋଲି ଶ୍ରୀ ଅଜୟ ଦାସ ନିଜ ବକ୍ତବ୍ୟରେ କହିଥିଲେ। ଏ ଅବସରରେ ଆର୍ମିରୁ ଅବସର ନେଇଥିବା ଶ୍ରୀ ଧନେଶ୍ୱର ମାଝୀ, ବନ ବିଭାଗରୁ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କ ସମେତ ବହୁ ଲୋକେ ବିଜେଡି ଦଳରେ ଯୋଗ ଦେଇଥିଲେ। କିଛି ନେତୃବୃନ୍ଦ ମୁରିବାହାଲ ଅଧ୍ୟକ୍ଷ ଶ୍ରୀ ହଂସରାଜ ଜୈନଙ୍କୁ କଣ୍ଟାବାଞ୍ଜି ଆସନରୁ ଟିକଟ ମିଳୁ ବୋଲି ନିଜର ମତାମତ ଦେବା ସହିତ ସମର୍ଥନ ଜଣାଇଥିଲେ। ସାଂସଦ ଲୋକଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଲୋକଙ୍କ ମନ ଜିଣି ପାରିବାର ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।